ଆଇପିଏଲ୍ 2021 ଏଥର ପୁରା ଜବରଦସ୍ତ ଜୋଶ ଭରା ରହିଛି ସବୁ ମ୍ୟାଚ୍। ତେବେ ଦୁଇଟି ମ୍ୟାଚ୍ ସରିଯାଇଛି, ଆଜି ଅଛି ତୃତୀୟ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଆଉ କୋଲକାତା ନାଇଟ୍ ରାଇଡର୍ସ ଭିତରେ। ତେବେ ଆଜିର ମ୍ୟାଚ୍ ବିଷୟରେ ତ ଆମେ କଥା ହେବା, ତା ପୂର୍ବରୁ ଆମେ ଗତକାଲିର ମ୍ୟାଚ୍ ଉପରେ ଟିକେ ନଜର ପକାଇବା। ଗତକାଲି ରିଷଭ ପନ୍ତ ନିଜର ପ୍ରଥମ କ୍ୟାପ୍ଟେନସିପ୍ରେ ପ୍ରଥମ ମ୍ୟାଚ୍ରେ ବିଜୟର ଟାଇଟଲ୍ ହାତେଇ ନେଇଛନ୍ତି ଆଉ ବିଜୟ ସହିତ ଏକ ଧମାକେଦାର ଏଣ୍ଟ୍ରି କରିଛନ୍ତି ଆଇପିଏଲ୍ରେ। ତେବେ ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ମୋ ସହ ଅଛନ୍ତି ମୋର ସହଯୋଗୀ ସ୍ୱୟଂ। ତେବେ ସ୍ୱୟଂ, ଆପଣ ତ କାଲିର ମ୍ୟାଚ୍ ନିଶ୍ଚିତ ଭାବରେ ଦେଖିଥିବେ। ରିଷଭ ପନ୍ତ ତାଙ୍କ କ୍ୟାପ୍ଟେନସିପ୍ରେ, ପ୍ରଥମ କ୍ୟାପ୍ଟେନସିପ୍ରେ, ପ୍ରଥମ ମ୍ୟାଚ୍ରେ ଯେଉଁ ଭଳିଆ କମାଲ ଦେଖାଇଛନ୍ତି, ଆପଣ
ଦେଖନ୍ତୁ, କାଲି ମ୍ୟାଚ୍ରେ ରିଷଭ ପନ୍ତଙ୍କର କମାଲ ସେମିତି କିଛି ମୋତେ କାହିଁ ଲାଗିଲା ନାହିଁ। କିନ୍ତୁ ଏଠି ଧୋନିଙ୍କ ଟିମ୍ ପୁରା ମାନେ ପ୍ରଥମରୁ ଯେମିତି ଲାଗୁଥିଲା ସେମାନେ ହାରିବା ପାଇଁ ପଡ଼ିଆକୁ ଓହ୍ଲେଇଛନ୍ତି। ମାନେ ଯଦିଓ ବ୍ୟାଟିଂରେ ଭଲ ଥିଲା, କିନ୍ତୁ ବୋଲିଂ ଏବଂ ଫିଲ୍ଡିଂ ବହୁତ ଖରାପ ଥିଲା। ଦୁଇ ଦୁଇଟା କ୍ୟାଚ୍ ଛାଡ଼ିଛନ୍ତି ପୃଥ୍ୱୀ ଶଙ୍କର, ଯିଏକି ଇନଫର୍ମ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ପ୍ଲସ୍ ତାଙ୍କର ଫିଲ୍ଡିଂ ବି ଏତେ ସେମିତି ମାନେ ଭଲ ଫିଲ୍ଡିଂ ନଥିଲା। ତା ସହିତ ପୁଣି ବୋଲିଂ କାହାକୁ କେତେବେଳେ କେମିତି ଦେବା କଥା, ସେଇଟା କାଲି ଭଲ ଭାବରେ ମେ ବି ମ୍ୟାନେଜ୍ କରିପାରିଲେ ନାହିଁ। ପ୍ଲସ୍ ଧୋନି ଯିଏକି ଗୋଟେ ଭଲ, ମାନେ ତାଙ୍କଠାରୁ ଆଶା କରାଯାଉଥିଲା।
ନାଇଁ, ଆପଣ ସେମିତି କହିପାରିବେନି ବୋଲିଂ ଭଲ ଥିଲା। ବ୍ରାଭୋ ତ କାଲି ବହୁତ ଭଲ ବୋଲିଂ କରିଛନ୍ତି।
ଦେଖନ୍ତୁ, ଏକ୍ସେପ୍ଟ ବ୍ରାଭୋ ତାଙ୍କର ସେମିତି କେହି ଭଲ, ମାନେ ଯେଉଁମାନେ ଷ୍ଟ୍ରାଇକ୍ ବୋଲର, ସେମିତି ତ କେହି ଭଲ ବୋଲିଂ କରିପାରିଲେ।
ଆଉ ଶାର୍ଦୁଲ ଠାକୁର ବି ଭଲ ବୋଲିଂ ୱିକେଟ୍ ବି ନେଇଛନ୍ତି।
ଦେଖନ୍ତୁ, ଶାର୍ଦୁଲ ଠାକୁର ସବୁବେଳେ ୱିକେଟ୍ ନିଅନ୍ତି, କିନ୍ତୁ ଟି20ରେ ଦରକାର ହେଉଛି କମ୍ ରନ୍ ଦେଇକି ୱିକେଟ୍ ନେବା, ଯେଉଁଟାକି କାଲି ବି ସେ 50+ ରନ୍ ଦେଇଥିଲେ।
ଏମିତି କହିବାକୁ ଗଲେ ଆକ୍ଚୁଆଲି ଏଇଟା ଆପଣ ବି ଜାଣିଛନ୍ତି, ବ୍ୟାଟିଂ ପିଚ୍ ତ run.
Exactly, batting pitch, exactly, batting ପିଚ୍ରେ ଯଦି ଧୋନି ବ୍ୟାଟିଂ କରିପାରୁନାହାନ୍ତି, ତାମାନେ ଧୋନି ତାଙ୍କ ଟିମ୍କୁ କେମିତି ଆଗକୁ ନେବେ? ମୋତେ ଲାଗୁଛି 2020ରେ ଯେଉଁ ପରଫର୍ମାନ୍ସ ଦେଇଥିଲା ସିଏସ୍କେ, ଏଥର ମଧ୍ୟ ମେ ବି ସେଇ ଗତିରେ ହିଁ ଯିବ।
188 ରନ୍ ବି କିଛି କମ୍ ରନ୍ ନୁହଁ। ଭଲ run କରିଥିଲେ।
ଦେଖନ୍ତୁ, ଆପଣ ନିଜେ କହୁଛନ୍ତି ଯେ ସେଇଟା ଗୋଟେ ବ୍ୟାଟିଂ ପିଚ୍ ଥିଲା, କିନ୍ତୁ ବ୍ୟାଟିଂ ପିଚ୍ରେ ଯଦି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ଆପଣ 188 କରୁଛନ୍ତି, ତେବେ ସେଇ ତୁଳନାରେ ଆପଣଙ୍କର ବୋଲିଂ ଏବଂ ଫିଲ୍ଡିଂ ସେଇ ରଖିବାକୁ ପଡ଼ିବ।
ଯଦି ଦେଖିବାକୁ ଯିବା ଆମେ, ପ୍ରଥମ ଯୋଉ ଦୁଇଟି ୱିକେଟ୍ ଗଲା ପରେ ଟିମ୍ର ଯୋଉ ଗୋଟେ ପ୍ରେସର ପଳେଇ
ଦେଖନ୍ତୁ, ସେଇଟା ତ ମୁଁ କାଲି ବି କହିଥିଲି, ସେଇଟା ବି ମୁଁ କାଲି
ପରେ ବି ଯଦି ସେମାନେ 188 ରନ୍ କରିଛନ୍ତି ଅଣ୍ଡର ପ୍ରେସର, ତ ସେଇଟା
ନାଇଁ, ହଁ, ଦେଖନ୍ତୁ, ସେଇଟା ମୁଁ କାଲି ବି କହିଥିଲି, ସୁରେଶ ରାଇନା ନିଶ୍ଚିତ ଭାବରେ ଏକ୍ସ ଫ୍ୟାକ୍ଟର ଆଉ ମୋଇନ ଅଲି ମଧ୍ୟ। ସେମାନେ ତାଙ୍କ ଆଉ ତା ସହିତ ରାଇଡୁ ବି ଭଲ ଖେଳିଥିଲେ।
ଭଲ ପ୍ରଦର୍ଶନ କରିଛନ୍ତି।
ତେବେ ଜଣେ ଯିଏକି ପୁରା ଖେଳଟାକୁ ବିଗାଡ଼ି ଦେଲେ, ମୋତେ ଲାଗିଲା ଧୋନି। ତେଣୁ ଧୋନିକି ଆଉ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କିମ୍ବା ପଡ଼ିଆ ବାହାରେ ବସି, ଯେଉଁଟାକି ଗୌତମ ଗମ୍ଭୀର କରିଥିଲେ, ପଡ଼ିଆ ବାହାରେ ବସି ପିଲାଙ୍କୁ
ନାଇଁ, ପ୍ରାକ୍ଟିସ୍ ବେଳେ ତ ତାଙ୍କୁ ଦେଖିବାକୁ ମିଳିଥିଲା, ଧୋନି ଭଲ ସଟ୍ ବି ମାରିଥିଲେ।
ସେଇଟା ବହୁତ ଭାଇରାଲ ହେଇଥିଲା ବି ଗୋଟେ ଭିଡ଼ିଓ, ଆପଣ ଦେଖିଥିବେ ବାରମ୍ବାର। ସେ ଗୋଟେ ୟଙ୍ଗ ପିଲାର ଇନସୁଇଙ୍ଗ ବଲ୍କୁ ଖେଳି ପାରି ନପାରି ବୋଲ୍ଡ ହେଇଥିଲେ, ଯେଉଁଟାକି ମାନେ ସବୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲା। ଏନିୱେ, ବଟ୍ ଯଦି ସିଏସ୍କେକୁ ଆଗକୁ ଭଲ ପରଫର୍ମାନ୍ସ କରିବାର ଅଛି, ତେବେ ଟୋଟାଲ ଟିମ୍କୁ ପୁଣି ଥରେ ବାଲାନ୍ସ କରିବାକୁ ପଡ଼ିବ, ଭଲ ବୋଲିଂ, ଭଲ ଫିଲ୍ଡିଂ ଆଉ ଧୋନିଙ୍କୁ ଗୋଟେ ଗ୍ରେଟର ରୋଲ୍ ନେବାକୁ ପଡ଼ିବ। ଦେଖନ୍ତୁ, କାଲି ମ୍ୟାଚ୍ର ଯଦି ଆମେ ଦେଖିବା, ତେବେ ମୁଁ ପ୍ରଥମ କହିଥିଲି ଯେଉଁଟା ଇନଫର୍ମ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ପୃଥ୍ୱୀ ଶ ଏବଂ ଶିଖର ଧୱନ। ତାଙ୍କର କ୍ୟାଚ୍ ଦୁଇଟା ଯେଉଁ ମିସ୍ କରିଥିଲେ, ସେଇଟା ବି ମେ ବି ସିଏସ୍କେ ପାଇଁ ଏକ୍ଜାକ୍ଟଲି, ତେଣୁ ସେଇଟା ବି ଗୋଟେ ରିଜନ୍ ହେଇଥାଇପାରେ।
ମ୍ୟାଚ୍ ମିସ୍।
ଆଉ ଗୋଟେ କଥା ହେଉଛି, ଭଲ ବୋଲିଂ ବି କରିବା ଦରକାର, ଭଲ ବ୍ୟାଟିଂ ବି କରିବା ଦରକାର ଏବଂ ଟିମ୍କୁ ଟୋଟାଲ ବାଲାନ୍ସ କରିବା ଦରକାର। ରିଷଭ ପନ୍ତଙ୍କ ଟିମ୍ରେ କାଲି ସେଇ ଜିନିଷ ସବୁ ଦେଖିବାକୁ ମିଳିଥିଲା, ଭଲ ବୋଲିଂ, ଭଲ ବ୍ୟାଟିଂ ଏବଂ ଭଲ ଫିଲ୍ଡିଂ ମଧ୍ୟ। ଆଉ ବୋଲିଂରେ ଆହୁରି ଡିସିର କଗିସୋ ରବାଡ଼ା ଆଉ ନର୍ଜି ଆସିନାହାନ୍ତି, ସେମାନେ ଆସିଲେ ତାଙ୍କର ବୋଲିଂ ୟୁନିଟ୍ ଆହୁରି ଆଗକୁ ଭଲ ଷ୍ଟ୍ରଙ୍ଗ ହେବ।
ଚେନ୍ନାଇକୁ ବୋଲିଂ ଆହୁରି ଟିକେ ଷ୍ଟ୍ରଙ୍ଗ କରିବାର ଅଛି ବ୍ୟାଟ୍ସମ୍ୟାନ୍ ତେବେ ଆମେ ଯଦି ଓଭରଅଲି ଦେଖିବା, ଗତ ବର୍ଷ ଅପେକ୍ଷା ଏଥର ଆମେ ଦେଖିଲେ ରାଇନା ବି ଫର୍ମରେ ଅଛନ୍ତି, ସାମ୍ କରନ୍ ଭଲ ଫର୍ମରେ ଅଛନ୍ତି, ମୋଇନ ଅଲି ତ ବି ଫର୍ମରେ ଅଛନ୍ତି।
ଯଦି ଜିତିବାର ଅଛି।
ଲାଗୁଛି ଯେ ଚେନ୍ନାଇ ଆଗକୁ ଭଲ ପରଫର୍ମ କରିବ ବୋଲି?
ଦେଖ, ଟି20ରେ ପରଫର୍ମାନ୍ସ ଗୋଟିଏ ଦିନର ନୁହେଁ, ମାନେ ଜଣଙ୍କର ନୁହେଁ, ସମସ୍ତଙ୍କର ୟୁନିଟ୍ ଦରକାର। ଆଉ ଯଦି ଲିଡର ଭଲ ପରଫର୍ମ କରିବ, ତେବେ ସମସ୍ତେ ଭଲ ପରଫର୍ମାନ୍ସ ନେଇକି ମ୍ୟାଚ୍କୁ ଜିତେଇବେ।
ନିହାତି। କହିବାକୁ ଗଲେ ଧୋନିଙ୍କୁ ହିଁ ଅଧିକ ଫୋକସ୍ ଦେବାକୁ ପଡ଼ିବ ମ୍ୟାଚ୍ରେ।
ତେବେ ଇଏ ତ ଥିଲା କାଲିର ମ୍ୟାଚ୍ କଥା। ତେବେ ଆଜି ବି ଗୋଟେ ସ୍ୱୟଂ ବହୁତ ଜବରଦସ୍ତ ମ୍ୟାଚ୍ ଅଛି, ସନରାଇଜର୍ସ ହାଇଦ୍ରାବାଦ ଆଉ କୋଲକାତା ନାଇଟ୍ ରାଇଡର୍ସ।
ସେଥିପାଇଁ ହେଉଛି ଆଇପିଏଲ୍ ଯେ ବେଷ୍ଟ ପ୍ରିମିୟର ଲିଗ୍ ୱାର୍ଲଡର, ତା କାରଣ ହେଉଛି ସବୁ ଟିମ୍ ଏଠି ମାନେ
ଏକ ସେ ବଢ଼କର ଏକ।
ଏକ୍ଜାକ୍ଟଲି, ସବୁ ବଡ଼ ବଡ଼ ପ୍ଲେୟାର ମାନେ ଏଠି ଖେଳୁଛନ୍ତି, ଭଲ ପରଫର୍ମାନ୍ସ ବି ଦେଉଛନ୍ତି। ଯଦି ହାଇଦ୍ରାବାଦ କଥା ଚିନ୍ତା କରିବେ, ତ ହାଇଦ୍ରାବାଦରେ ଆଜି ମାନେ ୱାର୍ନର, ଜନି ବେରିଷ୍ଟୋ, ରିଦ୍ଧିମାନ ଶାହ ଆଉ ଭୁବନେଶ୍ୱର କୁମାର ଆଉ ରସିଦ ଖାନ ତ ତାଙ୍କର
ପ୍ଲସ୍ ପଏଣ୍ଟ ଭୁବନେଶ୍ୱର କୁମାର ଏଥର କରିଛନ୍ତି। ଲାଷ୍ଟ ଟାଇମ୍ ଅଧାରୁ ସେ ଇଞ୍ଜୁରି ପାଇଁ ପଳେଇଥିଲେ। ତ ଭୁବନେଶ୍ୱର କୁମାର ପେସ୍ ବୋଲର ଯେବେ ଆସି ଯାଇଛନ୍ତି, ନିହାତି ଭାବରେ ତାଙ୍କ
ଆଉ ରସିଦ ତ ତାଙ୍କର ଅଲ୍ ଟାଇମ୍ ଫେଭରାଇଟ୍, ଗୋଟେ ଭଲ ଅଲରାଉଣ୍ଡର, ଭଲ ବୋଲର ଆଉ ମୋଷ୍ଟ ଅଫ୍ the time ସେ ସବୁବେଳେ ଅଧିକ ୱିକେଟ୍ ବି ନିଅନ୍ତି। ମ୍ୟାଚ୍ ୱିନିଂ ପରଫର୍ମାନ୍ସ ତାଙ୍କର ବେଟର। ତେଣୁ ଆଜିର ମ୍ୟାଚ୍ରେ ମୋତେ କାହିଁ ଲାଗୁଛି ଯେମିତି ହାଇଦ୍ରାବାଦ ହିଁ ଡୋମିନେଟ୍ କରି ରହିବ।
ଦେଖିବା, ଅବଭିୟସଲି ହାଇଦ୍ରାବାଦର ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ମାନେ ପ୍ରେଡିକ୍ଟ କଲେ ଲାଗୁଛି ହାଇଦ୍ରାବାଦର ଚାନ୍ସେସ୍ ବେଶୀ ଅଛି। କିନ୍ତୁ ଆମେ ଯଦି ପାଷ୍ଟ ପରଫର୍ମାନ୍ସ ଦେଖିବା, 19ଟା ମ୍ୟାଚ୍ରୁ 12ଟା ଜିତିଛି ଆମର କୋଲକାତା। ତ ସେଇଟାକୁ ବି ଆମେ ଅଣଦେଖା କରିପାରିବାନି।
ଦେଖନ୍ତୁ, ଯେତେବେଳେ ବାହାରେ ଖେଳାଯାଏ, ଯେତେ ଥର ଆଇପିଏଲ୍ ବାହାରେ ହେଇଛି, କୋଲକାତା ସବୁବେଳେ ଭଲ ପରଫର୍ମାନ୍ସ ଦେଇଛି। ଏଥର ଯେହେତୁ ପୁଣି ଇଣ୍ଡିଆ ବ୍ୟାକ୍ କରିଛି ଆଇପିଏଲ୍, ଆଉ ହାଇଦ୍ରାବାଦର ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେମାନେ ଇଣ୍ଡିଆ ଭିତରେ ସବୁବେଳେ ଭଲ ପରଫର୍ମାନ୍ସ ଦେଇଛନ୍ତି। ତେଣୁ ଆଜିର ମ୍ୟାଚ୍ର ଭାରି ରହିବ ହାଇଦ୍ରାବାଦର, ଏଇଥିପାଇଁ ଯେ ତାଙ୍କର ବୋଲିଂ ୟୁନିଟ୍ ବହୁତ ଷ୍ଟ୍ରଙ୍ଗ ଅଛି।
ନିହାତି ଭାବରେ।
ଆଉ ହଁ, କୋଲକାତାର ଯଦି ସୁନୀଲ ନାରାୟଣ ଆଉ ପ୍ୟାଟ୍ କମିନ୍ସ।
ନାରାୟଣ ଅଛନ୍ତି, ହରଭଜନ ସିଂ ଅଛନ୍ତି, ପ୍ୟାଟ୍ କମିନ୍ସ ତାଙ୍କ ଲିଡ୍ କରିବେ ନିହାତି। ତେବେ ଓଭରଅଲ୍ ଦେଖିବାକୁ ଗଲେ କୋଲକାତା ନାଇଟ୍ ରାଇଡର୍ସର ପୁରା ମାନେ ମ୍ୟାଚ୍ଟା ପୁରା ଡିପେଣ୍ଡ କରୁଛି ଆମର ଇୟନ ମୋର୍ଗାନ ଉପରେ, ଆପଣଙ୍କର ସାକିବ ଉଲ ହସନ ଉପରେ, ତ ଆଉ ଦିନେଶ କାର୍ତ୍ତିକଙ୍କ ଉପରେ, ଆଣ୍ଡ୍ରେ ରସେଲ ବି ତାଙ୍କର ଦେଖିବାକୁ ପଡ଼ିବ, କାହିଁକି
ଦେଖନ୍ତୁ, ନୀତିଶ ରାଣା ଯିଏକି ମାନେ କରୋନା ପଜିଟିଭ ମେ ବି ହେଇଥିଲେ, ସିଏ ବି ଏବେ ଆସିଛନ୍ତି, ଟିମ୍ରେ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କର ପରଫର୍ମାନ୍ସ ସବୁଠୁ ଭଲ ଥିଲା ଯେତେବେଳେ ସେ ମୁମ୍ବାଇରେ ଥିଲେ, ମୁମ୍ବାଇ ଚାମ୍ପିୟନ ବି ହେଇଥିଲା। ସିଏ ଜଣେ ଭଲ ପରଫର୍ମର। ତେଣୁ ଅଲ୍ ଟୁଗେଦର ମାନେ କେକେଆର୍ ବି ଭଲ ବାଲାନ୍ସ ଟିମ୍, କିନ୍ତୁ ହାଇଦ୍ରାବାଦର ଯେଉଁ ପ୍ଲେୟାର ମାନେ ଅଛନ୍ତି, ତାଙ୍କ ପରଫର୍ମାନ୍ସ ରିସେଣ୍ଟ ଡେରେ ବହୁତ ଭଲ ଅଛି।
ମାନେ ଯଦି ଆମେ ଦେଖିବା ତାହେଲେ ୱାର୍ନର ଆଉ ବେୟାରଷ୍ଟୋଙ୍କ କ୍ୟାପ୍ଟେନସିପ୍ରେ ସେମାନେ ବହୁତ ସେଞ୍ଚୁରୀ ବି ମାରିଛନ୍ତି।
ଏକ୍ଜାକ୍ଟଲି।
ତାଙ୍କର ପାର୍ଟନରସିପ୍ ବହୁତ ଭଲ ଅଛି।
ହଁ, ତେଣୁ ଆଜିର ମ୍ୟାଚ୍ ବହୁତ ଭଲ ହବ।
କହିହବନି, ଆଜି ବହୁତ କଡ଼ା ଟକ୍କର ହବାର ଅଛି।
କଡ଼ା ଟକ୍କର ଆଉ ବହୁତ କମ୍ପିଟିସନ ରହିବ ଆଉ
ବାସ୍ ଅପେକ୍ଷା 7:30କୁ ମ୍ୟାଚ୍କୁ। ତେବେ ଏମିତି ତ ପ୍ରେଡିକ୍ସନ ଚାଲୁ ରହିବ, ସପୋର୍ଟର ମାନେ ବି ନିଜ ନିଜ ଟିମ୍କୁ ସପୋର୍ଟ କରିବେ, କିନ୍ତୁ ଅପେକ୍ଷା 7:30କୁ ମ୍ୟାଚ୍କୁ। ରହୁଛୁ, ନମସ୍କାର। ଆଇପିଏଲ୍ 2021 ପାଇଁ ଏଥର ନନ୍ଦିଘୋଷ ଡିଜିଟାଲ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ କୁଇଜ୍ ପ୍ରୋଗ୍ରାମ। ତେବେ ଆଜିର ପ୍ରଶ୍ନ ହେଉଛି, ଗତକାଲିର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ଡେଲି କ୍ୟାପିଟାଲ୍ସରେ ଅଧିକ କ୍ୟାଚ୍ କିଏ ନେଇଥିଲେ? ତେବେ ଏହାର ଉତ୍ତର ଦେବା ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ତେବେ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର।